Sita went to school. Sita ସ୍କୁଲକୁ ଗଲା। Sita went to school. Sita ସ୍କୁଲକୁ ଗଲା। ଏଇଟା ହେଉଛି ଆମର ସିମ୍ପଲ୍ ପାଷ୍ଟରେ ଅଛି ବାକ୍ୟଟି। ସିମ୍ପଲ୍ ପାଷ୍ଟର ଫର୍ମାଟ୍ର କ'ଣ ଆମର ମନେ ପକାଇବା? ସୀତା ବୋଲେ ସବଜେକ୍ଟ ପ୍ଲସ୍ V2 ବା ପାଷ୍ଟ ଟେନ୍ସ ଭର୍ବର second form. Sita went to school. ସେହିପରି Sita did not go to school. Sita ସ୍କୁଲକୁ ଗଲା ନାହିଁ। Did Sita go to school? Sita ସ୍କୁଲକୁ ଗଲା କି? ଏଠାରେ ମଧ୍ୟ ନେଗେଟିଭ୍ କଲାବେଳକୁ ବାକ୍ୟରେ ସୀତା ବୋଲେ subject plus did plus not plus V1, ଭର୍ବର first form ହେବ। Sita did not go to school ହେବ। ଯେତେବେଳେ did ଆସିଲେ ଭର୍ବର ଫାଷ୍ଟ ଫର୍ମ ଅଟୋମେଟିକ୍ ଲାଗିଯିବ। Sita did not go to school. Did Sita go to school? Sita ସ୍କୁଲକୁ ଗଲା କି? ଏଠି ମଧ୍ୟ ଫର୍ମାଟ୍ ହେଲା did plus subject plus ଭର୍ବର first form. ଦେଖିବା, ମନେ ପକାଇବା। ସିମ୍ପଲ୍ ପାଷ୍ଟକୁ ମନେ ପକାଇବା ପାଇଁ ସର୍ବଦା ଭର୍ବର ସେକେଣ୍ଡ ଫର୍ମ ଲାଗିବ। Sita went to school. Negative କଲାବେଳକୁ ଭର୍ବର ଫାଷ୍ଟ ଫର୍ମ ଲାଗିବ ବା ଇଣ୍ଟରୋଗେଟିଭ୍ କଲାବେଳକୁ ଭର୍ବର ଫାଷ୍ଟ ଫର୍ମ ଲାଗିବ। Sita did not go to school.